ପୁଣି ପୁରୀକୁ ସତର୍କ କଲା ପାଣିପାଗ ବିଭାଗ। ମାର୍ଚ୍ଚ 19ରେ ପୁରୀ ପେଣ୍ଠକଟାରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ମାଡ଼ ହେବ ବାତ୍ୟା। ବାତ୍ୟା ସହ ଅଚାନକ ଆସିବ ବନ୍ୟା। ସ୍କୁଲ କଲେଜ ବନ୍ଦ କରିବାକୁ ମୋହନ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଏବେ ଖରା ହେଉଥିବା ବେଳେ ପୁଣି ଦେଖାଦେଇଛି ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟା ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ମାଡ଼ି ଆସୁଥିବା ଜଣାପଡ଼ୁଛି। ବାତ୍ୟାର ବେଗ ଏତେ ଅଧିକ ଥିବାରୁ ସମସ୍ତଙ୍କ ମନରେ ଏବେ ଛନକା ପଶିଲାଣି। ଲୋକଙ୍କ ମଧ୍ୟରେ ଖେଳିଗଲାଣି ହଇଚଇ। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆବାସୀ। ସାଇକ୍ଲୋନ୍ରୁ କିଭଳି ବର୍ତ୍ତିବେ ଲାଗି ପଡ଼ିଛନ୍ତି। ଧାଇଁ ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ, କାରଣ ଛାରଖାର କରିବାକୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଆଲଫ୍ରେଡ୍। ଧୀରେ ଧୀରେ ଏହା ତୃତୀୟ ସର୍ବାଧିକ ଜନସଂଖ୍ୟା ସହର ଆଡ଼କୁ ବଢ଼ୁଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି କି ବାତ୍ୟା ସହ ବନ୍ୟା ହେବାର ରହିଛି ଆଶଙ୍କା। ଅଧିକାରୀମାନେ କହିଛନ୍ତି କି ବାତ୍ୟା କାରଣରୁ ଦ୍ରୁତ ଗତିରେ ପବନ ବହିବ ଆଉ ଅଚାନକ ମାଡ଼ି ଆସିବ ବନ୍ୟା, କେହି ବି ଜାଣିପାରିବେ ନାହିଁ। ଅନେକ ଧନ ଜୀବନ ବି ନଷ୍ଟ ହୋଇପାରେ। ଆଉ ଯେଉଁ ବାତ୍ୟା ଏବେ ଆସୁଛି, ଅନେକ ଧନ ଜୀବନ ବି ନଷ୍ଟ ହୋଇପାରେ। ଆଉ ଯେଉଁ ବାତ୍ୟା ଏବେ ଆସୁଛି, ତାର ନାଁ ହେଉଛି ଆଲଫ୍ରେଡ୍। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିବା ଅନୁଯାୟୀ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବିନାଶକାରୀ ପବନ ବହିପାରେ, କାରଣ ବାତ୍ୟା ଆଲଫ୍ରେଡ୍ ବଢ଼ିବାକୁ ଲାଗିଛି। ଆଉ ଏହି ବାତ୍ୟାଟି ହେଉଛି କାଟେଗୋରୀ 2ର। ବାତ୍ୟା ହେବା ବେଳେ ପ୍ରବଳ ମାତ୍ରାରେ ହେବ ବର୍ଷା, ସବୁକିଛି ଭାଙ୍ଗିରୁଜି ଯିବ, ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ରହିବା ସହ ଆବଶ୍ୟକ ନଥିଲେ ଆଦୌ ବାହାରକୁ ନ ବାହାରିବାକୁ କହିଛି ଅଷ୍ଟ୍ରେଲିଆ ପାଣିପାଗ ବିଭାଗ। Bureau report, Doorbarta digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.